ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସେଇ ଜଗନ୍ନାଥଙ୍କର କ୍ଷେତ୍ର, ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ପ୍ରଭୁଙ୍କର ଦର୍ଶନ ଅଭିଳାଷ ହୋଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପତିତ ପାବନ ନାରାୟଣଙ୍କୁ। ପତିତ ପାବନ ନାରାୟଣଙ୍କର ଦର୍ଶନ, ପରମଶାସ୍ତ୍ର ଭାଗବତର ଶ୍ରବଣ ଏବଂ ତାପରେ ଆମେ ଆସିବା ଭକ୍ତଙ୍କ ପାଖକୁ, ଭଗବାନଙ୍କ ଠାରୁ ଭକ୍ତଙ୍କ ପାଖକୁ। ଭକ୍ତ ଭଗବାନ, ଭଗବାନ ଭକ୍ତ, ଏ କ୍ଷେତ୍ର ମଧ୍ୟରେ ସମ୍ପର୍କ ରହିଥାଏ। ପ୍ରତ୍ୟେକ ଦିନ ଭକ୍ତ ଆସନ୍ତି ପ୍ରଭୁଙ୍କୁ କେବଳ ଦର୍ଶନ ଅଭିଳାଷୀ ହୋଇ। ମନ ଭିତରେ ଅଭିଳାଷ ଥାଏ ଦର୍ଶନ। ଶ୍ରୀମନ୍ଦିର ଭିତରେ ପ୍ରବେଶ କରନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ମୁଖ୍ୟତଃ କରିଥାନ୍ତି, ନତୁବା ଅନେକ ଦେବଦେବୀମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କର ଦର୍ଶନ ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିଥାନ୍ତି। କିନ୍ତୁ ଦର୍ଶନ ସୁନିଶ୍ଚିତ, ଦର୍ଶନରେ ଆନନ୍ଦ, ଦର୍ଶନରେ ମୋକ୍ଷ, ଦର୍ଶନରେ ମୁକ୍ତି। ଏ କଥା ବି ଭକ୍ତମାନେ ଜାଣିଥାନ୍ତି, ବୁଝିଥାନ୍ତି। କିଛି ନହେଲେ ବି ସମୟ ପାଇଲେ ପ୍ରଭୁଙ୍କ ପାଖକୁ ଆସି ପ୍ରଭୁଙ୍କର ସେଇ ମୁଖାର ବିନ୍ଦୁକୁ ଦର୍ଶନ କରି ପୁନଶ୍ଚ କର୍ମ ସଂସାର ଭିତରେ ପ୍ରବେଶ କରିଥାନ୍ତି, ଘର ସଂସାରର ସମସ୍ତ କାର୍ଯ୍ୟ କରିଥାନ୍ତି। ଅନେକ ଭକ୍ତ ଆସି ପହଞ୍ଚିଛନ୍ତି। ସନ୍ଧ୍ୟା ମୁହୂର୍ତ୍ତ, ସନ୍ଧ୍ୟା ଉପନୀତ। ଯେତେବେଳେ ସନ୍ଧ୍ୟା ସମୟରେ ଆମେ ଏଇ ସମୟକୁ ପ୍ରଭୁଙ୍କୁ ଉପାସନା କରିଥାଉ, ଆରାଧନା କରିଥାଉ, ଚିନ୍ତନ କରିଥାଉ। ପ୍ରତ୍ୟେକ ଗାଁ ଗହଳି ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଘରମାନଙ୍କରେ ଏଇ ଦେବତାଙ୍କର ଉପାସନାର ସମୟ ହେଉଛି ସନ୍ଧ୍ୟାବେଳେ, ବ୍ରାହ୍ମ ମୁହୂର୍ତ୍ତରେ। ତେଣୁ ସେଇ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଥିଲେ, କେତେବେଳେ ଭକ୍ତ ଆସିବେ, ତାଙ୍କଠୁ ଭକ୍ତିର କଥା ଶୁଣିବା। ସନ୍ଧ୍ୟାବେଳେ ଆରମ୍ଭ କରିବା ପ୍ରଭୁଙ୍କର କଥା, ଭକ୍ତିର କଥାକୁ। ସେଇ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି। ଭକ୍ତିର କଥାରେ ପ୍ରଭୁଙ୍କୁ ଦର୍ଶନ କରିବା ସିଂହଦ୍ୱାର ସମ୍ମୁଖରେ। ଆସନ୍ତୁ, ଆଉ ଟିକେ ଏଇଠି ଠିଆ ହୁଅନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ କୁନି।
ପାଖକୁ ଆସୁନାହାନ୍ତି, ବୁଲି ଯାଆନ୍ତୁ, ଟିଭି କଣ?
ମୋ ନାଁ କୁନି।
ବୁଲନ୍ତୁ, ଏମିତି ବୁଲନ୍ତୁ। କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ଆଉ ଟିକେ ଆଗକୁ ଆସନ୍ତୁ, ଡରୁଛନ୍ତି କ'ଣ? ମୁଁ ବାଘ?
ନାଇଁ, ସେମିତି କିଛି ନାହିଁ। ମୁଁ ବ୍ରହ୍ମପୁରରୁ ଆସିଛି। ମୋ ନାଁ କୁନି।
ବ୍ରହ୍ମପୁରରୁ ଆସିଛନ୍ତି। ଆଉ ସେଇ କଥା, ବ୍ରହ୍ମପୁର ଆସିଛି, ହସି ଖେଳି ଏ କ୍ଷେତ୍ରକୁ ଆସିଛନ୍ତି ଦୁଃଖ ଲାଘବ କରିବା ପାଇଁ। ଏ କ୍ଷେତ୍ରକୁ ଆସି ମୁହଁଟାକୁ ଶୁଖେଇକି ମନ ଦୁଃଖ କରି ମୋ ନାଁ କୁନି। କ'ଣ ହେଇଛି ଆପଣଙ୍କର ଆଗ କହିଲେ?
ନାଇଁ, କିଛି ବି।
ଘରୁ ରାଗିକି ଆସିଛନ୍ତି?
ନାଇଁ, ସେମିତି।
ସ୍ୱାମୀଙ୍କ ସହିତ ଝଗଡ଼ା?
ନାଇଁ।
କିଛି ହେଇନି? ସ୍ୱାମୀ ଅଛନ୍ତି ଟି? ଆଉ ସ୍ୱାମୀ ଥାଇକି ଏ ମୁହଁଟାକୁ ଏମିତି କରୁଛନ୍ତି, ସତକେ କ'ଣ ଗୋଟେ ଘରେ ବଜାବଜି ହେଇକି ଆସିଛି।
କେବେ ଆସିନି ତ ଏ ମାଇକ୍ ଇଏକୁ, ସେଥିପାଇଁ ଟିକେ।
ଏଠିକି ନ ଆସିଲେ କ୍ଷେତ୍ରକୁ ଆସିଛନ୍ତି?
ବର୍ଷକୁ ଚାରିଥର ପାଞ୍ଚ ଥର ଆସୁଛି।
ଏଇଲେ କେମିତି ଆସିଲା ଟାଣ କଥା?
ପ୍ରାୟ ସବୁବେଳେ ମନ ଝିକୁଛି ଆସିବା ପାଇଁ। ଚାରି ପାଞ୍ଚ ଥର ପ୍ରାୟ ଆସିଛି। ଯେବେ ବି ପର୍ବପର୍ବାଣୀ ହବ ଆସିଥାଉ।
ଏ କ୍ଷେତ୍ରକୁ ମନ ଝିଙ୍କେ କାହିଁକି?
ଆଉ ଜଗନ୍ନାଥ ଝିକି ଆଣନ୍ତି, ଆଉ ଜଗନ୍ନାଥ ଝିକି ଆଣନ୍ତି।
ଜଗନ୍ନାଥ ଆଣନ୍ତି। ଆପଣ ଯୋଉ କଥାଟି କହିଲେ ଜଗନ୍ନାଥ ଆଣନ୍ତି, ଆପଣଙ୍କୁ ଏକା ନା ସମସ୍ତ ଭକ୍ତମାନଙ୍କୁ ଜଗନ୍ନାଥ ଡାକନ୍ତି?
ହଁ, ଭକ୍ତମାନଙ୍କୁ ଜଗନ୍ନାଥ ନ ଡାକିଲେ କେହି ବି ଆସିପାରିବେ ନାହିଁ। ଆସିବାକୁ ଟିକଟ ବାହାର କରିଥିଲେ ବି ତାଙ୍କର ଆସିପାରିବେ ନାହିଁ।
ଆପଣଙ୍କର ଏମିତି ହେଇଛି, ବାହାରିଛନ୍ତି ପୁଣି ରହିଯାଇଛନ୍ତି?
ନାଇଁ, ଆମେ ଏମିତି ତ କେବେ ହେଇନି। ଯେବେ ଡାକିଛୁ ପ୍ରଭୁ ଶୁଣିଛନ୍ତି। ଥରେ ଆମେ ଆସିଥିଲୁ ଗୁଣ୍ଡିଚା ସମୟରେ, ତ ଆମକୁ ଭିତରକୁ ଯିବାକୁ ଦିଆଗଲା ନାହିଁ। ତ ଆମେ ବମ୍ବେରୁ ଆସିଥିଲୁ। ମୁଁ ଖାଲି ଜଗନ୍ନାଥଙ୍କୁ ଏତିକି କହିଲି, ମୁଁ ଏତେ ଲମ୍ବାରୁ ଆସିଛି, ଟିକେ ମୁହଁଟା ନ ଦେଖିକିରି କେମିତି ଚାଲିଯିବି? କାଲି ସକାଳେ ମୁଁ ଯିବାକୁ ଅଛି, କେମିତି ଦର୍ଶନ ଦେଲନି ମୋତେ ବିଲୁ। ଗୋଟେ ଗୋରା ହେଇକିରି ମୋଟା ପଣ୍ଡା ଭଳିଆ ଗୋଟେ ଆସିଲେ। ଆସିକିରି ହାତ ଦୁଇଟା ପୁରା ଖୋଲିକିରି ଇଏ କରିଦେଲେ। କରିଦେଇକିରି ପୁଲିସ ତିନିଟା ଠିଆ ହେଇଥିଲି, ସେ ପୁଲିସ ଯାକ ଯାଇକିରି ତାଙ୍କର ହାତ ଦୁଇଟା ଡେଣା ଦୁଇଟା ଖୋଲିଦେଲା ପରେ ପୁଲିସ ତିନିଟା ଯାଇକିରି ସେ କେତେ ଲମ୍ବା ପଳେଇଲେ ଆଉ କିଛି ପତା ନାହିଁ, ସିଂହ ଦ୍ୱାର ବାହାରି ପଳେଇ ଆସିଲେ। ତାପରେ ଆମେ ଆସିଲୁ, ତାଙ୍କୁ ଖୋଜିଲୁ, ଆମକୁ କିଏ ରାସ୍ତା ଦେଖେଇଲେ ସେ କାହାନ୍ତି, ମାତ୍ର ସେ ଦିଶିଲେନି। ଆମ ଦିକି ନେଇକିରି ସିଧା ରଥର ଆଗରେ ଠିଆ କରିଦେଲେ, ଜାଗା ଦେଲେ, ଆଉ ରଥର ଆଗରେ ଠିଆ କରିଦେଲେ। ଆମେ ରଥ ଗଲା ପର୍ଯ୍ୟନ୍ତ ଆମେ ସେଇଠି ବସିଛୁ। ଆଉ ସବୁ ଯେଉଁ ସେବାକାରୀ ଭାଇମାନେ ସେଇଠି ଥିଲେ, ଆମକୁ ପାଣି ପଣା ମାଉସୀ ମାଉସା କରି ପଚରା ପଚରି କଲେ। ସେଇଟା ଆମେ ଭାବିଲୁ ଯେ ଆମ ଯେଉଁ ବିକଳରେ ଆମେ ଡାକିଲୁ କି ଏତେ ଲମ୍ବାରୁ ଆସିଛୁ, ଆମକୁ ଦର୍ଶନ ନ ମିଳିକି ଆମେ ପଳେଇବୁ, ଜଗନ୍ନାଥ ଆମକୁ ଦର୍ଶନ ନିଜେ ରାସ୍ତା ଦେଖେଇକରି ଆଣିଲେ।
ଆମକୁ ପୁରା କି ବିଶ୍ୱାସ ହେଲା ଭଗବାନ ଅଛନ୍ତି, ଆମେ ଯେବେ ଡାକିଲେ ସେବେ ଶୁଣୁଛନ୍ତି। ଆମର କେବେ ଏମିତି ହେଇନି କି ଆମେ ଆସିବି ବୋଲି ଚାହିଁଲୁ ଆମର ହେଇନାହିଁ।
ଯେତେବେଳେ ବି ଏ କ୍ଷେତ୍ରକୁ ଆସିଛନ୍ତି, ଆତିଥ୍ୟ ପାଇଛନ୍ତି ପ୍ରଭୁ ବା ପ୍ରଭୁଙ୍କର ସେବକମାନଙ୍କ ଠାରୁ, ଭକ୍ତମାନଙ୍କ ଠାରୁ, ଯାହାଠୁ ନା କାହିଁକି ଆତିଥ୍ୟ ଆପଣ ସ୍ନେହ, ଶ୍ରଦ୍ଧା, ସମ୍ମାନ ଏଠି ସବୁ ମିଳେ। ଏ ତ ପ୍ରଭୁଙ୍କର କ୍ଷେତ୍ର, ସେଇଥିପାଇଁ ଯିଏ ବି ଆସୁ, ଅଚିହ୍ନା ଆସିଲେ ବି ଏଠି ସମସ୍ତେ ସମସ୍ତଙ୍କୁ ଶ୍ରଦ୍ଧା କରିଥାନ୍ତି।
ତାଙ୍କର ଡୋରି ନ ଲାଗିଲେ କେବେ ବି କିଏ ଆସିପାରିବେନି ଚାହିଁଥିଲେ ବି। ଜୟ ଜଗନ୍ନାଥ। ସବୁ ଭଲ, ଇଏ ଚ୍ୟାନେଲ ଭଲ ଆମକୁ ଦର୍ଶନ ଇଏ କରେଇଲେ।
ଏଇ ଚ୍ୟାନେଲରେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି?
ହଁ, ପୁରା ଆମର ଦିନ ରାତି ଚ୍ୟାନେଲ ଚାଲିଥାଉଛି।
ଦିନ ରାତି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି।
ଆମେ ରାତ୍ର ସକାଳ 5ଟାରେ ଚାଲୁ କରୁଛୁ ଟିଭି, ରାତ୍ର 9ଟା 10ଟା ପର୍ଯ୍ୟନ୍ତ ଆମର ଜଗନ୍ନାଥ ଚ୍ୟାନେଲ ଚାଲିଥାଉଛି। କେବେ ମଝିରେ ମଝିରେ ଏମିତି ଏଇ ସମାଚାର ନ୍ୟୁଜ୍ ଦେଖିବା ପାଇଁ ଚେଞ୍ଜ କରୁଛନ୍ତି, ନହେଲେ ଚାଲିଥାଉଛି। ବହୁତ ଭଲ ଲାଗୁଛି। ହଁ।
ଆଜି ଜଗନ୍ନାଥଙ୍କୁ ଦର୍ଶନ କରିକି ଫେରିଛନ୍ତି ନା ଯିବେ?
ସକାଳେ ଆସିଥିଲୁ, ଦର୍ଶନ କରିକିରି ଫେରିଲୁ। କାଲି ଆସିଥିଲୁ ତିନି ଦିଥର, ସକାଳେ ସନ୍ଧ୍ୟା ଦର୍ଶନ କରି ଫେରିଲୁ। ଏବେ ବି ଆସିଲେ ଆମେ ମାସେ ରହିବୁ ଏଠି। ଆମେ ହବିଷ ଇଏ ତ ମଳ ଇଏ ଯେଉଁ ପୁରୁଷୋତ୍ତମ ମାସ, ଆମେ ହବିଷରେ ଅଛୁ ବ୍ରତିରେ, ତ ଆମେ ସନ୍ଧ୍ୟା ସକାଳ 2 ଟାଇମ୍ ଆସୁଛୁ।
ଯେମିତି କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ରହି ବ୍ରତ କରିଥାନ୍ତି, ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ପୁରୁଷୋତ୍ତମ ମାସ, ଅଧିମାସ ବା ମଳ ମାସରେ ପ୍ରାୟତଃ କ୍ଷେତ୍ରରେ ଆସି ପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର ଉପାସନା କରିଥିବାର ଦେଖାଯାଏ। ଏଇ ଯେଉଁ ପୁରୁଷୋତ୍ତମ ମାସରେ ଆପଣ କ'ଣ ପ୍ରଥମେ କଲେ ନା ଆଗରୁ କରିଛନ୍ତି?
ନାଇଁ, ଏ ବର୍ଷ ଫାଷ୍ଟ।
ପୁରୁଷୋତ୍ତମ ମାସ କଲେ ପୁଣ୍ୟ ମିଳିଥାଏ।
ହଁ।
ଯାହା ହଉ, ସବୁବେଳେ ରହି ଗୋଟେ ମାସ ଧରି ପୁରୀରେ ରହିବେ, ଜଗନ୍ନାଥଙ୍କର ଦର୍ଶନ କରିବେ, ଏ କେତେ ଆନନ୍ଦ, କେତେ ସୌଭାଗ୍ୟ ନିଜକୁ ଭାବୁଛନ୍ତି?
ବହୁତ ବହୁତ ଅପାର ଜଗନ୍ନାଥଙ୍କର କୃପା ଅଛି, ଅପାର ଆମଦିକି ଶ୍ରଦ୍ଧା ଅନୁଭୂତି ହେଉଛି। ଆମେ ସକାଳ ସନ୍ଧ୍ୟା ଆସୁଛୁ, ଟିଭିରେ ବି ଆମର ଦେଖିଥାଉଛୁ, ଆଉ ସକାଳ ସନ୍ଧ୍ୟା ଦର୍ଶନ କରିବାକୁ ବି ଆସୁଛୁ। କେତେ ଲାଇନ୍ ଥିଲେ ବି ଆସିକିରି ପହଞ୍ଚୁଛୁ ଏଠି।
ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କର କୃପା ଥିଲେ ଯେତେ ଗହଳି ଥିଲେ ବି ଦର୍ଶନ ପ୍ରଭୁ ଦେଇଦେବେ। ଯାହା ହଉ,
ତାଙ୍କେ ଆଣିଲେ ଯେତେବେଳେ ଦେବେନି କୁଆଡ଼େ ଯିବେ? ତାଙ୍କେ ଯେତେବେଳେ ଆଣିଲେ, କୋଉ କୋଉ ଦେଶରୁ ଧରି ଆସିଛନ୍ତି, ତାଙ୍କେ ନିଶ୍ଚୟ ଦର୍ଶନ ଦେବେ ନା।
ପ୍ରଭୁ ଆଣିଛନ୍ତି ମାନେ ନିଶ୍ଚିତ ଦର୍ଶନ ଦେବେ, ବିଶ୍ୱାସ ମନ ଭିତରେ ରହିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତିର କଥାରେ ଆମେ ଯେତେବେଳେ ଭକ୍ତଙ୍କ ଠାରୁ ବା ଭକ୍ତାଙ୍କ ଠାରୁ ଶୁଣିଥାଉ, ପ୍ରଥମେ ଜଗନ୍ନାଥଙ୍କ କ୍ଷେତ୍ର ସମ୍ପର୍କରେ କୁହନ୍ତି ଏବଂ ଯେତେବେଳେ ବି ଆସିଛନ୍ତି ଜଗନ୍ନାଥ କେଉଁ ମାର୍ଗରେ ହଉ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ପକାଇବାକୁ ଦିଅନ୍ତୁ ନାହିଁ, ଯେ ଭକ୍ତିଭାବ ନେଇ ଦର୍ଶନର ଅଭିଳାଷ ନେଇ କ୍ଷେତ୍ରକୁ ଆସିଥାଏ। ଆସନ୍ତୁ, ଭକ୍ତ ଅଛନ୍ତି, ଭକ୍ତିର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ସନ୍ଧ୍ୟାରାଣୀ ନନ୍ଦ, ମୁଁ ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର ଆସିଛନ୍ତି। ବ୍ରହ୍ମପୁର ଆଜି ଆସିକି, ଆଜି ଆସିଲେ ନା ଆଗେ ଆସି?
ବର୍ତ୍ତମାନ 4ଟା ବେଳେ ଆମେ ପହଞ୍ଚିଲୁ। କୌଣସି ଆସିବାର ମତଲବ ହିଁ ନଥିଲା, ମାନେ ବୋଉ ଆମର ବେଶୀ ଜଗନ୍ନାଥ ଭକ୍ତ, ସେଥିପାଇଁ ବୋଲି ତାଙ୍କ ପାଇଁ ବୋଲି ଆମେ ଆସିଲୁ।
ମାଙ୍କୁ ନେଇ ଆଜି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି।
ମୁଁ ପ୍ରକୃତରେ ଦ୍ୱାରିକା ଧାମରେ ରହେ, ବୁଝିଲେ। ମୁଁ ବ୍ରହ୍ମପୁର ଆମ ନିଜ ଘର, କିନ୍ତୁ ମୁଁ ପିଲାଦିନରୁ ପୁରୀରେ ରହୁଥିଲି। ବାବାଙ୍କ ଇଏ ପରେ ପୁରୀକି ଆସିବା।
ବାବାଙ୍କ ଦେହାନ୍ତ ପରେ ଆପଣ ଦ୍ୱାରିକା ପଳେଇଛନ୍ତି। ଦ୍ୱାରିକାରେ କ'ଣ କରୁଛନ୍ତି?
ଦ୍ୱାରିକା ମୋର ହଜବେଣ୍ଡ ସେଇଠି ସର୍ଭିସ୍ କରନ୍ତି, ସେଥିପାଇଁ ଯେବେ ବି ମୁଁ ଆସେ, ପୁରୀ ଆସେ, ସେଇଠି ଗର୍ବରେ କୁହେ ମୁଁ ଜଗନ୍ନାଥ ଧାମରୁ ଆସିଛି। ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। ଏତେ ମାନେ ଗର୍ବ ଅନୁଭବ କରେ କି ମୁଁ ଜଗନ୍ନାଥ ଧାମରୁ ଆସିଛି, ତ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ସେଥିପାଇଁ ମୁଁ ଟିକେ ଭଗବାନଙ୍କ ଉପରେ ବହୁତ ବିଶ୍ୱାସୀ। ଖାଲି ବାବାଙ୍କର ଅକାଳରେ ମୃତ୍ୟୁ ମୋ ପାଇଁ ଦୁଃଖ କାରଣ।
ବାସ୍ତବତାକୁ ତ ଆମକୁ ଗ୍ରହଣ କରିବାକୁ ହେବ। ଜନ୍ମ ମୃତ୍ୟୁ ଦୁଇଟିକୁ ଆମେ ସ୍ୱୀକାର କରୁଛେ। ଯେମିତି ଜନ୍ମକୁ ସ୍ୱୀକାର କରୁଛେ, ମୃତ୍ୟୁକୁ ସେମିତି ସ୍ୱୀକାର କରିବାକୁ ପଡ଼ିବ, କାରଣ ସମସ୍ତେ ସମସ୍ତଙ୍କର।
ଜଗନ୍ନାଥ ଚ୍ୟାନେଲ ଆସିଛି ସେବେଠୁ ଆଉ ମାନେ ଯେମିତି ଲାଗେ କି ଆମେ ପୁରୀରେ ହିଁ ଅଛୁ ଆଉ ଜଗନ୍ନାଥଙ୍କୁ ଦେଖୁଛୁ। ଆଉ ବୋଉଙ୍କର ସବୁଠୁ ପ୍ରିୟ ଚ୍ୟାନେଲ ହେଉଛି ବର୍ତ୍ତମାନ ଜଗନ୍ନାଥ ଚ୍ୟାନେଲ। ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନିଦ ଆସେନି ସେ ପର୍ଯ୍ୟନ୍ତ ସେ ଦେଖୁଥିବେ, ତାପରେ ନିଦ ଆସିଲେ ହିଁ ଟିଭି ବନ୍ଦ କରିବେ। ଆଉ ସନ୍ଧ୍ୟା ହେଇଗଲେ ଏମିତିକି ଚାହା ପିଇବା ବନ୍ଦ କରିକି ପ୍ରଥମେ ଜଗନ୍ନାଥଙ୍କର ଯେଉଁ ପତାକା ଚଢ଼ାଯାଏ, ସେଇଟା ହିଁ ସେ ଦର୍ଶନ କରନ୍ତି ଆଉ ମାଗନ୍ତି କି ଆମର ଯେଉଁ ଛୋଟ ଭଉଣୀ ଆସିଛି, ତାର ଚାକିରି କେମିତି ହେଇଯାଉ ଆଉ ଘର ସମସ୍ତେ ମଙ୍ଗଳ ରୁହନ୍ତୁ। ତାଙ୍କର ଆରାଧନା ହେଉଛି ସେଇଟା, ବୁଝିଲେ।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି ବୋଲି ପ୍ରଭୁଙ୍କୁ ଯେତେବେଳେ ଯାହା ମାଗିବାର ଅଛି, ଯାହା ଜାଣିଲେ ଯେ ଆମର ଆବଶ୍ୟକତା ଅଛି, ପ୍ରଭୁଙ୍କୁ ମାଗନ୍ତି, ପ୍ରଭୁ ତାର ସମାଧାନ କରନ୍ତି।
ହଁ, ସମାଧାନ କରନ୍ତି। କାରଣ ମନରେ କୌଣସି ଦୁବିଧା ଥିଲେ, ମୁଁ ତ ଜଗନ୍ନାଥଜୀ ବୋଲି କହନ୍ତିନି, ମୁଁ ଓମ୍ ନମ ଭଗବତେ ବାସୁଦେବାଙ୍କ ଜାପ କରେ, ଯଦ୍ୱାରା କି ମନକୁ ଟିକେ ଶାନ୍ତି ମିଳିଥାଏ। ବାସ୍ ଏତିକି। ଆଉ ପୁଅର ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା ଗତ ମାନେ 3-4 ବର୍ଷ ତଳେ, ଅର୍ ଗଲା ବର୍ଷ ବି ହେଇଥିଲା। ତାପରେ ଆମେ ପୁରୀ ଆସିଥିଲୁ, ସେତେବେଳେ ବି ଜଗନ୍ନାଥଜୀ ବଞ୍ଚେଇ ଦେଇଥିଲେ ପୁଅର। ସେ ଆକ୍ସିଡେଣ୍ଟକୁ ଜଣା ପଡ଼ିନଥିଲା ଯେ ଆକ୍ସିଡେଣ୍ଟ ହେଇଥିଲା ବୋଲି।
କ'ଣ ଦୁର୍ଘଟଣା ହେଇଥିଲା?
ସେ ଗାଡ଼ି ଚଲେଇକି ଯାଉଥିଲା, ରାସ୍ତା ଉପରେ ରଖିକି କଥା ହେଉଛି, ପଛରୁ ଗୋଟେ ଅଟୋଟେ ଆଣିକି ଧକ୍କା ଦେଇଦେଲା। ସେ ଗାଡ଼ି ସିନା କିଛି କ୍ଷତି ହେଲା, ତାର କିନ୍ତୁ କେବେ କିଛି କୌଣସି କ୍ଷତି ହେଇନି। ଆଉ ସିଏ ଶ୍ରାବଣ ମାସରେ ପାଣି ନିହେ ସେଠି। ଆର ବର୍ଷ ଶ୍ରାବଣ ମାସରେ ଆମେ ଆସିଥିଲୁ। ଠିକ୍ ଆଜିର ଦିନରେ ପୁଣି ଆମକୁ ସୁଯୋଗ ମିଳିଥିବାରୁ ମୁଁ ବହୁତ ଧନ୍ୟବାଦ ଜଗନ୍ନାଥଙ୍କୁ ଜଣାଉଛି। ଆଉ ଗର୍ବରେ ମୁଁ କହୁଛି ଯେ ମୁଁ ଓଡ଼ିଶାର, ଆଉ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। ଆଉ କ'ଣ ମୁଁ କହିବି କିଛି?
ଆମ ଆରାଧ୍ୟ ଦେବତାକୁ ନେଇ ଆପଣ ଗର୍ବିତ, ଗର୍ବ ଅନୁଭବ କରୁଛନ୍ତି। ବାହାରେ ରହି ଜଗନ୍ନାଥଙ୍କୁ ନେଇ ଏମିତି କିଛି ସମୟ, ଏମିତି କିଛି ପରିସ୍ଥିତି ଅନୁଭବ କରିଛନ୍ତି, ଜଗନ୍ନାଥ ଆପଣଙ୍କୁ ସୁରକ୍ଷା ଦେଇଛନ୍ତି?
ସେମିତି ତ ମୋର କିଛି ମନ ନାହିଁ, କିନ୍ତୁ ମୁଁ ଯେବେଠୁ ଜାଣିବାର ହେଲି ସେବେଠୁ ବାବାଙ୍କ ସହିତ ମୁଁ ପ୍ରାୟ ପୁରୀ ଆସେ। ଆମ ଘରର କେହି ଆସନ୍ତି କି ନ ଆସନ୍ତି, ବାବା ମୋତେ ସବୁଦିନ ଆଣିକି ଆଣନ୍ତି। ଆଉ ଦକ୍ଷିଣ ଦ୍ୱାରେ ଆମର ଘର ଥିଲା, ଯେଉଁଠି ଆମେ ରହୁଥିଲୁ ଆସିକିରି। ତାପରେ ସେଇ କ'ଣ ହେଲା, 90 ମସିହାରେ କ'ଣ ବନ୍ୟା ହେଇଥିଲା, ତା ପରଠୁ ଆମର ସେସବୁ ଜିନିଷ ଚାଲିଗଲା। ଆଉ ବାବା 2014ରେ ବାବା ବି ଚାଲିଗଲେ। ତା ପରଠୁ ଆସିଲେ ବି ଦିନେ 2 ଦିନ ହିଁ ରହିବାକୁ ସୁଯୋଗ ମିଳୁଛି। କେଉଁଠି ରହିବାର ଅଛନ୍ତି, କିନ୍ତୁ ଦୂର ଯୋଗୁଁ ଯାଇପାରୁନୁ। ଆଉ ମୁଁ ବି ମାନେ ଓଡ଼ିଶାରେ କମ୍ ରହୁଛି, ଅହମ୍ମଦାବାଦରେ ସେଇ ଜ୍ୟାଦାତର ରହିବାକୁ ପଡ଼ୁଛି। ଯେତେବେଳେ ଆସେ ସେତେବେଳେ ମୋତେ ସୁଯୋଗ ମିଳେ। କାଳିଆଙ୍କୁ ଏତିକି ମୁଁ ଧନ୍ୟବାଦ ଦେଉଛି ଯେ ମୋତେ ସେ ଯେଉଁ ପ୍ରତିବର୍ଷ ପୁରୀ ଆଣେ, ଖାଲି ଏ ଯେଉଁ ଇଏ ଲକଡାଉନ୍ ସମୟରେ ହିଁ ମୁଁ ଆସିବାର ସୁଯୋଗ ପାଇନଥିଲି। ଆଉ ବାକି ସବୁ ବର୍ଷ ମୁଁ ପୁରୀ ଆସିବାର ସୁଯୋଗ ମୋତେ ମିଳିଥିବାରୁ ମୁଁ ଧନ୍ୟ ଦେଉଛି। ଆଉ ଲକ୍ଷ୍ମୀଙ୍କର ମୋର ହେଉଛନ୍ତି, ମାନେ ମୋ ପାଟିରେ ଯେତେବେଳେ ଆସେ ଲକ୍ଷ୍ମୀ ନାରାୟଣ ନମ ବେଶୀ କୁହେ ମୁଁ।
ଯାହା ହଉ।
ଡାକୁଛି, ମୋତେ ଏମିତି ସୁଯୋଗ ପ୍ରତିବର୍ଷ ଦିଅନ୍ତୁ। ମୁଁ ଯେବେ ଓଡ଼ିଶା ଆସେ, ମୋତେ ଗୋଟିଏ ଦିନ ବି ପୁରୀର ଦର୍ଶନ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପୁରୀ ଆସିବା ପାଇଁ, ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ପ୍ରଭୁଙ୍କର ନିବେଦନ, ପ୍ରଭୁଙ୍କ ପାଖରେ ନିବେଦନ, ଆଉ ପୁରୀ ବି ଆଣୁଛନ୍ତି ପ୍ରଭୁ। ଆସନ୍ତୁ, ସେଇ ଭକ୍ତ ଯିଏ ରହିଛନ୍ତି ତାଙ୍କର ଭକ୍ତିର କଥାକୁ ନିଶ୍ଚିତ ଭାବରେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମଞ୍ଜୁଲତା ରଥ।
କୋଉଠୁ ଆସିଛନ୍ତି ମା?
ଅଡ଼ବା।
ଜଗନ୍ନାଥଙ୍କର ଦର୍ଶନ କରିବାକୁ?
ବ୍ରହ୍ମପୁର ଆସିଥିଲି, ଜଗାକୁ ଦର୍ଶନ ମିଳିନି, ଆଜି ଆସିଛି ଅନୁଭବ କହିବା ପାଇଁ ସବୁ, ଆଉ କ'ଣ କରିବା?
ଅନୁଭୂତି କହିବେ? କ'ଣ ରଖିଛନ୍ତି ଅନୁଭୂତି?
ସବୁ ରଖିଛନ୍ତି, କ'ଣ କରିବେ? ଜଗା ତ ସବୁ ଜାଣିଛନ୍ତି, ମୁଁ କ'ଣ କହିବି ଆଉ ତାଙ୍କର କଥା। ଖାଲି ତାଙ୍କୁ କେମିତି ଦର୍ଶନ କରିବି, ସମସ୍ତଙ୍କ ମଙ୍ଗଳ କାମନା କରିକି ଯିବି, ଏତିକି। ସ୍ୱାମୀ ଗଲା ଆଉ ଗଲା ବର୍ଷ ବି ଆସିଥିଲୁ, ଏ ଶ୍ରାବଣ ମାସରେ ଏକା ଆସିଥିଲୁ, ଝିଅ ଧରିକି ଆସିଥିଲା, ଯୋଉ ଠିଆ ହେଇଥିଲା ସେ ଝିଅ।
ଆଜି ଦର୍ଶନ କରିସାରିଲେଣି ନା କରିନା?
ଆସିଲୁ, ଏବେ 5ଟା ବେଳକୁ ଓହ୍ଲେଇଲୁ।
ଦର୍ଶନ କରିବେ, ପଳେଇବେ ଆଜି?
ନାଇଁ, ଆଜି ରହିବୁ, କାଲି ରହିବୁ।
ଯାହା ହଉ, କାଳିଆର ଦର୍ଶନ ଯେତେବେଳେ କରନ୍ତି, ଆଗରୁ ତ ଆସନ୍ତି, କେମିତି ଲାଗେ ଅନୁଭବ?
ସବୁବେଳେ ଦେଖେ ଜୟ ଜଗନ୍ନାଥ। ଝିଅକୁ ଆମର କହେ, ମୁଁ ଝିଅ ମୁଁ କେବେ ଯିବି ଟିକେ ଦେଖିବି ତାଙ୍କୁ, ଅନୁଭବ କହିକି ଆସିବି ବୋଇଲା। ଏବେ ବୋଇଲା ଯା, ଏବେ ଡାକିକି ଆଣିଲେ ଜଗା, ତୁ ଯା ତତେ।
ଠିକ ଅଛି, ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି, ଯାଆନ୍ତୁ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ନିବେଦନ କରିଥାଏ, ପ୍ରଭୁ ଟିକେ ଦର୍ଶନ ମିଳିବ, ପ୍ରଭୁ ତ ଦର୍ଶନ ଦିଅନ୍ତି। ସେ ଦର୍ଶନର ଅନୁଭବ ଯେତେବେଳେ ସେ ପାଇଥାଏ, ପ୍ରଭୁ ଦେଇଥାନ୍ତି, ସେଇ କଥାକୁ ଆମେ ଜାଣିବାକୁ ଚାହିଁଥାଉ। ସେ ଦର୍ଶନ ଚାହାନ୍ତି, ଆମେ ଅନୁଭବ ପ୍ରକୃତରେ ମହାପ୍ରଭୁ କେମିତି ଦିଅନ୍ତି ଆମେ ଓଡ଼ିଶାବାସୀ ଚାହିଁଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ସୁନିତା ପାତ୍ର। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି, ଆସ୍କାରୁ। ମାନେ ଠାକୁରଙ୍କ ପ୍ରତି ଆମର ଏତେ ଇଏ ହେଇଯାଇଛି ଯେ ଆମେ ଠାକୁରଙ୍କର ଜାଗା ବି ଆମେ ଖଣ୍ଡେ ଏଇଠି ରଖିଛୁ, ଘର ଖଣ୍ଡେ ବି ଏଇଠି ରଖିଛୁ, ନିଜେ ଘରେ ରହୁଛୁ। ପ୍ରତି ମାସରେ ଥରେ ଆସିକି ଆମେ ଠାକୁରଙ୍କୁ ଦର୍ଶନ କରୁଛୁ।
ଠାକୁରଙ୍କ ପ୍ରତି ବହୁତ ଆମର ଇଏ ଅଛି। ସେଇଟା ଗୋଟେ ବହୁତ ଅନୁଭୂତି ଭଳିଆ ଆମକୁ ଲାଗୁଛି ବି। ଜଗନ୍ନାଥଙ୍କ ଦର୍ଶନ ପାଉଛୁ ପ୍ରତି ମାସରେ ଆସିକିରି, ତାଙ୍କର ପ୍ରସାଦ ସେବନ କରୁଛୁ। ଆମର ସେଇଟା ଭାଗ୍ୟରେ ହିଁ ଜଗନ୍ନାଥ ଆମକୁ ଦେଇଛନ୍ତି ସେଇ ଜିନିଷଟା। ପ୍ରତି ମାସ ହେଇଗଲା ମାତ୍ରେ ଆମେ ପଳେଇ ଆସୁଛୁ ଠାକୁରଙ୍କୁ ଦର୍ଶନ କରିବାକୁ। ସେଇଟା ଆମ ଜୀବନରେ ବଡ଼ ଅନୁଭୂତି।
ଘରେ ଖଣ୍ଡେ ଏ ଶ୍ରୀକ୍ଷେତ୍ର ଘର ଖଣ୍ଡେ ରଖିଛନ୍ତି, ମହାପ୍ରଭୁ ଦେଇଛନ୍ତି, ପ୍ରତି ମାସରେ ଜଗନ୍ନାଥଙ୍କର ଦର୍ଶନ ପାଉଛନ୍ତି। ଏ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପା ବୋଲି ଆପଣ ସ୍ୱୀକାର କରିଛନ୍ତି।
ହଁ, ଏଇଟା ପ୍ରଭୁଙ୍କର ଦୟା ଥିବାରୁ ହିଁ ଆମେ ଏଠି ଘର ଖଣ୍ଡେ ପାଇଲୁ, ନହେଲେ ଆମେ କେବେ ପାଇପାରିନଥାନ୍ତୁ। ଠାକୁରଙ୍କର ଏଇଟା ଦୟା। ଆଉ
ପ୍ରତି ମାସରେ କ'ଣ ଆସନ୍ତି ଦର୍ଶନ କରିବା?
ହଁ, ଆମକୁ ଜଗନ୍ନାଥ ଟାଣିକି ଆଣନ୍ତି ହେରି। ଆମର ଇଚ୍ଛା ନଥିଲେ ବି, ଆମେ ବି ମାନେ ବେପାରୀ ଲୋକ, ବିଜନେସ୍ ଲୋକ, ପ୍ରତି ମାସରେ ତାଙ୍କର ଡୋର ଲାଗୁଛି, ଆମେ ପଳେଇ ଆସୁଛୁ ପ୍ରତି ମାସରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସେଇଟା ହେଉଛି ବଡ଼ ଇଏ ଅନୁଭୂତି ମୋର ଗୋଟେ ଏ ଜିନିଷଟା।
ଆସନ୍ତି, ଦର୍ଶନ କରନ୍ତି, ଏମିତି ସମସ୍ତେ ଆସନ୍ତି, ଦର୍ଶନ କରନ୍ତି। ଆପଣଙ୍କ ଭଳି ଅନେକ ଭକ୍ତ ଆଜି ଆସିଛନ୍ତି, କିନ୍ତୁ ସମସ୍ତେ ଦର୍ଶନ କରନ୍ତି, ଅନୁଭବ କମ୍ କରନ୍ତି। ଆପଣ କିଛି ଅନୁଭବ କରନ୍ତି?
ହଁ, ଅନୁଭବ ତ କରେ। ଠାକୁରଙ୍କୁ ମାନେ ଯେଉଁ ଦର୍ଶନ କରିବା ପରେ ଯେଉଁ ଖୁସିଟା ଆସେ, ସେଇଟା ହେଉଛି ସବୁଠୁ ବଡ଼ ଅନୁଭୂତି। ଆଉ ସେଇଟା ତ ହିଁ ଆମକୁ ମାନେ ଠାକୁର ସୁଯୋଗ ଦେଇଥିବାରୁ ଆମେ ସେଇଟା ଗର୍ବ କରୁଛୁ।
ଏ ଯୋଉ କାର୍ଯ୍ୟକ୍ରମ ଆମର ଆପଣ ଦେଖୁଥିବେ ଟିଭିରେ, ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି, ଏ କାର୍ଯ୍ୟକ୍ରମ କ'ଣ?
ମାନେ ଆମର ଏଇଟା ଯେଉଁ ଲାଇଭ୍ ଟେଲିକାଷ୍ଟ ହେବା ଯୋଗୁଁ ସମସ୍ତଙ୍କର ଠାକୁରଙ୍କର, ତାପରେ ଲୋକମାନଙ୍କର ଅନୁଭୂତି, ସବୁ ଜିନିଷ ଲୋକ ଜାଣିପାରୁଛନ୍ତି ଟିଭିରେ ବସିକିରି।
ଅନୁଭୂତି ଯେତେବେଳେ ସମସ୍ତେ ସମସ୍ତଙ୍କର ଅନୁଭୂତି କଥା କହନ୍ତି, ଆପଣ ବି ଚିନ୍ତା କରୁଥିବେ ମୁଁ କେବେ ପୁରୀ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିଛି, ମୋର ବି ଅନୁଭୂତି ରହିଛି। ସେମିତି କିଛି ଅନୁଭୂତି ଘଟଣା ଗୋଟିଏ କହିଲେ।
ନାଇଁ, ସେମିତି ତ କିଛି ହେଇନି ମୋ ଜୀବନରେ। ମାନେ କ'ଣ କହିବି, ଆଉ କିଛି ହେଇନି ସେଭଳିଆ। ଆମେ ଆସିଛୁ, ଠାକୁରଙ୍କୁ ଦର୍ଶନ କରୁଛୁ ପ୍ରତି ମାସରେ, ଖୁସି ମନରେ ଠାକୁରଙ୍କର ପ୍ରସାଦ ସେବନ କରିକି ଆମେ ଯାଉଛୁ। ସେଇଟା ହିଁ ବଡ଼ ଅନୁଭୂତି, ଆଉ କିଛି ନାହିଁ।
ସେମିତି ତ ସମସ୍ତେ ଆସୁଛନ୍ତି, ମହାପ୍ରସାଦ ଖାଇବେ, ଦର୍ଶନ କରନ୍ତି, ଅନୁଭୂତି ଏଥିରେ ରହିଲା କ'ଣ?
ନାଇଁ, ସେମିତି କିଛି ଅନୁଭୂତି ନାହିଁ ମୋର।
ତାହେଲେ ଏତେ ଦିନ ହେଲା ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲେନି, ଗୋଟିଏ କାଣିଚିଏ ବି ଅନୁଭବ ଆପଣ କରିପାରିନାହାନ୍ତି?
ନାଇଁ, ସେମିତି ଠାକୁରଙ୍କ ମାୟାରୁ କିଛି ହେଲେ ହେଇନି, ଭଲରେ ଚାଲିଛି ସବୁ।
ଭଲରେ ଚାଲିଛି। ମହାପ୍ରଭୁ କେବେ ବି ଜୀବନରେ ମନ୍ଦ ଦେଇନାହାନ୍ତି?
ନାଇଁ, ଦେଇନାହାନ୍ତି କ'ଣ, ଅଛି ତ ସମସ୍ତଙ୍କ ଜୀବନରେ ଦୁଃଖ ସୁଖ ଲାଗେ।
ଆଉ ସେମିତି କହୁଛନ୍ତି ଆପଣ, ମୁଁ ନାହିଁ ବୋଲି କହୁଛନ୍ତି, ପୁଣି କହୁଛନ୍ତି ଅଛି ବୋଲି।
ନାଇଁ, ଦୁଃଖ ତ ସମସ୍ତଙ୍କର ଅଛି। ଆଉ ଦୁଃଖ ତ ଥିଲେ ଆସୁଛୁ ଆମେ ଠାକୁରଙ୍କୁ ବସିକି ପ୍ରାର୍ଥନା କରିକି ଦୁଃଖ ଜଣେଇ ଦଉଛୁ।
ଯିଏ ବି ଆସନ୍ତି ଠାକୁରଙ୍କ ପାଖକୁ ଦୁଃଖ ନେଇ ଆସନ୍ତି।
ହଁ, ଦୁଃଖ ସୁଖ ଦିଟାକ ତ ଲାଗିକି ରହିଛି। ଦୁଃଖ ନେଇକି ଆସନ୍ତି, ସୁଖ ବି ନେଇକି ଆସନ୍ତି। ସେଇଟା ଆମର ବଡ଼ ଅନୁଭୂତି ଇଏ ପରିକା।
ଆପଣଙ୍କର ଦୁଃଖ କ'ଣ ଥିଲା ନେଇକି ଆସିଛନ୍ତି?
ଦୁଃଖ ତ ସେମିତି କିଛି ନାହିଁ, ଆଉ ସେମିତି କିଛି କହିପାରିବିନି। ଦୁଃଖ ନାହିଁ, କେତେବେଳେ ଆସିବି ଆଉ ସେଇଟା ଠାକୁରଙ୍କ ପାଖରେ ଆସିକି ସେଇଟା ମନରୁ ଠାକୁରଙ୍କ ପାଖରେ ବସିକି ପ୍ରାର୍ଥନା କରିକି କହିଦେଲେ ସେଇଟା ମନରୁ ଇଏ ହେଇଯାଏ। ଆଉ
ଦୁଃଖ ଯେତେବେଳେ ଆସେ ଠାକୁରଙ୍କୁ କହିଦେଲେ ଦୁଃଖ ପଳାଏ।
ଦୁଃଖ ପଳାଏ, ହଁ।
ଟିକେ ସହଜ କଥା ଟିକେ କହିଲେ ତ ମୁଁ ଟିକେ ଦେଖିବି, ମୁଁ ଦୁଃଖ କଥା କହିବି ଜଗନ୍ନାଥଙ୍କୁ।
ହଁ।
ପଳେଇବ ଦୁଃଖ?
ହଁ, ନିଶ୍ଚୟ ଚେଷ୍ଟା କରନ୍ତୁ।
ଆପଣଙ୍କର ତ ବିଲକୁଲ ଦୁଃଖ ଆସିନି?
ନାଇଁ, ଆସିଛି, ଦୁଃଖ ଆସିଛି।
କହିହବନି?
ସେଇଟା କହିହବନି, ଯୋଉ ପ୍ରକାର ଦୁଃଖ ଆସିଛି କହିହବନି। ଆଉ ସବୁ ଭଲରେ ଚାଲିଛି ଜଗନ୍ନାଥଙ୍କ କୃପାରୁ। ଆଉ
ହଁ, ଚାଲୁ ସେମିତି କୃପାରୁ, ପ୍ରଭୁଙ୍କ କୃପାରୁ ଭଲରେ ଚାଲୁ। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଅନେକ ଭକ୍ତ ସେଇ ଭକ୍ତିର କଥା ଯେତେବେଳେ ପ୍ରକାଶ କରିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ଆମେ ଜାଣିବା ପ୍ରଭୁଙ୍କ କଥା। ଆପଣଙ୍କ ନାଁ କ'ଣ?
ମୁଁ ଆସିଛି ଓୟୁଏଟି କଲୋନୀ, ଭୁବନେଶ୍ୱର। ମୁଁ ଓୟୁଏଟିରେ ଚାକିରି କରିଛି। ଓୟୁଏଟି କଲୋନୀ ଆସିଛି, ଜଗନ୍ନାଥଙ୍କର ଡୋର ଲାଗିଲା ଆଜି।
ଆପଣଙ୍କ ନାଁ କ'ଣ କୁହନ୍ତୁ ପ୍ରଥମେ?
ପ୍ରଭାତୀ ରାଓ।
ଚାକିରି କରିଛନ୍ତି ଆପଣ ସର୍ଭିସ ଓୟୁଏଟି?
ଓୟୁଏଟିରେ ଇଞ୍ଜିନିୟରିଂ କଲେଜରେ ଚାକିରି କରିଛି। ତାପରେ ଭଗବାନ ଦୟାରୁ ଏମିତି ଦୁଃଖ ସୁଖ ଲାଗି ରହିଛି ସବୁବେଳେ। ଏମିତି ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋତେ କେମିତି ଦୁଃଖରୁ ପାରି କର।
ଦୁଃଖ ସୁଖ ଦିଟାକ ଅଛି, ଆଉ ଦୁଃଖରେ କାହିଁ କାନ୍ଦୁଛନ୍ତି, ସୁଖରେ ତ ହସୁନାହାନ୍ତି?
ଜଗନ୍ନାଥଙ୍କୁ ଡାକୁଛି ଯେ ବାଳକଟାକୁ କେମିତି କୂଳରେ ଲଗେଇ ଦିଅନ୍ତୁ, ପୁଅଟାକୁ କେମିତି କୂଳରେ ଲଗେଇ ଦିଅନ୍ତୁ, ସେତିକି।
ପୁଅ ପାଇଁ ଚିନ୍ତିତ ମା ତ ସ୍ୱାଭାବିକ ଭାବେ ସନ୍ତାନ ପାଇଁ ଚିନ୍ତା କରିଥାଏ। ତେଣୁ ବିଶ୍ୱାସ ଅଛି ପ୍ରଭୁଙ୍କୁ କହିଲେ ପ୍ରଭୁ ପୁଅକୁ କୌଣସି ଗୋଟେ କର୍ମସଂସ୍ଥା ଦେବେ। ନାଇଁ, କାହିଁ ଚିନ୍ତା କଲେନି ପ୍ରଭୁ ପୁଅକୁ ମୋର ଗୋଟେ ଭଲ ମଣିଷ କରିଦେ?
ସବୁବେଳେ ଠାକୁରଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି। ଆଗ ସବୁବେଳେ ସପନ ଦେଖେ, ଜଗନ୍ନାଥଙ୍କୁ ଡାକେ, ଏବେ ଆଉ ଜଗନ୍ନାଥଙ୍କୁ ସେତିକିଟା ମୁଁ ଇଏ କରିପାରୁନି। ଆଜ୍ଞା।
ଜଗନ୍ନାଥଙ୍କୁ ସ୍ୱପ୍ନ ଦେଖନ୍ତି?
ହଁ, ମୁଁ ଦେଖେ ସବୁବେଳେ। ଏବେ ବର୍ତ୍ତମାନ ଆଉ ଦେଖିପାରୁନି, କର୍ମକ୍ଷେତ୍ରରେ ବ୍ୟସ୍ତ ରହିଯାଉଛି। ଆଉ ଏଣୁକରି ଆଉ ଠାକୁରଙ୍କୁ ଏତେ ସ୍ୱପ୍ନ ଦେଖିପାରୁନି, ତାଙ୍କ ସେବା ନୀତି ଏତେ ପୂଜାପୂଜି କରିପାରୁନି। ସେଥିପାଇଁ କି ପୂଜା ବିଧି ଆଉ କରିପାରୁନି, ଠିକ୍ ଟାଇମ୍ରେ ଆଉ ଇଏ କରିପାରୁନି। ଦେହ ବେଶୀ ଦୁଃଖ କଷ୍ଟରେ, ମାନେ ଦେହ ଖରାପ ରହୁଛି, ଆଉ ପୁଅ ଚିନ୍ତାରେ ବେଶୀ ରହୁଛି।
ସେଇ ଚିନ୍ତା ସବୁ ନେଇକି କାଳିଆ ପାଖକୁ ଟିକେ ଆସିଛନ୍ତି, ଚିନ୍ତାମୁକ୍ତ ହେବେ।
ଆଜ୍ଞା।
ପ୍ରକୃତରେ କାଳିଆଙ୍କ ପାଖକୁ ଆସିଲେ ଚିନ୍ତାମୁକ୍ତ ହୁଏ?
ହଉଛି।
ହଉଛି।
ଏବେ ଟିକେ କାହିଁ ମୁଁ ଆଉ ଆସିପାରୁନି ତ, ମଝିରେ ମଝିରେ ଏମିତି ତ ତା ଡର ଲାଗୁଛି, ଆସୁଛି ଆଉ।
ଯାହା ଏମିତି ଆସିବା ପାଇଁ କି କ୍ଷେତ୍ରକୁ ମନ ହେଉଛି, ପୁଣି ଆସି କାଳିଆର ଦର୍ଶନ କରି ଚିନ୍ତା ଶୂନ୍ୟ ହେଇକି ପୁଣି
ତା ଡର ଲାଗିଲେ ଆସୁଛି ଆଉ।
ଡୋର ସମସ୍ତଙ୍କୁ ତ ଲାଗେ। କେତେ ଥର ଆସନ୍ତି ପୁରୀ?
ମାସକୁ ଥରେ, କେତେବେଳେ 2 ମାସରେ ଥରେ ଏମିତି ଆସୁଛି ଆଉ।
ଯାହା ସେମିତି ପୁରୀକି ଆସନ୍ତୁ, ନିଅନ୍ତୁ। ଧନ୍ୟବାଦ। ପ୍ରଭୁଙ୍କ କଥା ସମସ୍ତେ କହିଲା ବେଳେ ସେଇ ଭକ୍ତିର ସହକାରେ ପ୍ରଭୁଙ୍କ କଥାକୁ ପ୍ରକାଶ କରନ୍ତି। ଯେଉଁ ଭକ୍ତି ମନ ଭିତରେ ଥିଲେ ପ୍ରଭୁ ହିଁ ଦର୍ଶନ ଦିଅନ୍ତି। ଆସନ୍ତୁ, ଭକ୍ତ ତ ଉପସ୍ଥିତ ସିଂହଦ୍ୱାରେ, ଭକ୍ତି କେତେ, ବିଶ୍ୱାସ କେତେ। ଆପଣଙ୍କ ନାଁ କ'ଣ?
ମୋ ନାଁ ଆରତୀ ପାତ୍ର। ମୁଁ ନୟାଗଡ଼ ଜିଲ୍ଲା ରଘୁନାଥରୁ ଆସିଛି।
ଭକ୍ତି, ବିଶ୍ୱାସ, ଶ୍ରଦ୍ଧା ନେଇ ସମସ୍ତେ ଆସନ୍ତି ପୁରୀ, ମନ ଭିତରେ ଅଛି ନିଶ୍ଚିତ?
ହଁ, ନିଶ୍ଚିନ୍ତ ଅଛି ନା। ଜଗନ୍ନାଥଙ୍କୁ ଆମେ ବହୁତ ଭକ୍ତି କରୁ। ସେ ଜଗନ୍ନାଥ ଟାଣନ୍ତି, ଆମେ ଆସୁ ତାଙ୍କ ପାଖକୁ। ଯାହା ଆମେ ମନସ୍କାମନା କରୁ ତାହା ପୂରଣ ହୁଏ।
ମନସ୍କାମନା ଯାହା ପୂରଣ ହୁଏ, ଯାହା କୁହନ୍ତି ପୂରଣ ହେଇଯାଏ। କରିଛନ୍ତି ମନସ୍କାମନା କେବେ?
ହଁ, ଆମେ ଚାହିଁଥିଲୁ ଆମ ଜଗନ୍ନାଥଙ୍କ ଜାଗାରେ ଗୋଟେ ଜାଗାଟେ ମିଳୁ ବୋଲି, ଆମକୁ ସେଇଟା ମିଳିଛି, ସେଇଟା ଚାହିଁଥିଲୁ ଆଉ।
ଗୋଟିଏ ପୁରୀରେ ଯେତେବେଳେ ଜାଗା ମିଳିଗଲା, ସେତେବେଳେ ଜଗନ୍ନାଥଙ୍କୁ ହିଁ ଜଣେଇକି ଜାଗା କିଣିଲା ବେଳେ, ଜାଗା କିଣିଲା ପରେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସୁଛନ୍ତି?
ଆଜ୍ଞା, ଆମେ ହଁ ଦର୍ଶନ କରିବାକୁ ଆସୁଛୁ।
ଗୋଟେ ଅନୁଭୂତି କୁହନ୍ତୁ।
ଅନୁଭୂତି?
ମନେ ନାହିଁ?
ଆଜ୍ଞା।
ଘରେ ସବୁ କିଏ ଅଛନ୍ତି?
ଘରେ ଶାଶୁ ଶ୍ୱଶୁର ଆଉ ଆମେ 2 ଜଣ ଆଉ ପୁଅ।
ଘର ଆପଣଙ୍କର ସଂସାର ପ୍ରଭୁଙ୍କର, ସବୁବେଳେ ଘରେ ପୂଜା ଅର୍ଚ୍ଚନା ଜଗନ୍ନାଥଙ୍କର କରନ୍ତି?
ହଁ, ସବୁବେଳେ ଜଗନ୍ନାଥ ପୂଜା ଅର୍ଚ୍ଚନା କରୁ।
ସବୁବେଳେ ପୂଜା ସମୟରେ କ'ଣ ଆପଣ କାହା ଉପାସନା କରନ୍ତି? ଘର ଠାକୁରଙ୍କୁ କ'ଣ କୁହନ୍ତି?
ଠାକୁରଙ୍କୁ ଆମେ ଯାହା ଆମେ ମାଗୁ ସେୟା କିନ୍ତୁ ଦିଅନ୍ତି ଆମକୁ। ଆମର ଦୋକାନ ଖଣ୍ଡେ ନଥିଲା, ଆମେ ପ୍ରଭୁଙ୍କୁ ମାଗିଲୁ ଆମକୁ ଦୋକାନ ଖଣ୍ଡେ ଦିଅ, ଭଲ ଦୋକାନ ଖଣ୍ଡେ ଦେଲେ ଆମକୁ ସେ।
ଆଜି ଜଗନ୍ନାଥଙ୍କ ଦର୍ଶନ ସାରିକି ଆସିଛନ୍ତି?
ଯିବୁ, ଦର୍ଶନ କରିବାକୁ ଯିବୁ।
ଜୟ ଜଗନ୍ନାଥ ଟିଭି କେମିତି ଚିହ୍ନିଲେ?
ଜୟ ଜଗନ୍ନାଥ ଟିଭି ନମିତା ଅଗ୍ରୱାଲ ଯୋଉ ଅଛନ୍ତି, ତାଙ୍କ ଜୟ ଜଗନ୍ନାଥ ଟିଭି ଜାଣିଲୁ ଆମେ।
ସମସ୍ତେ କୁହନ୍ତି ବୋଲି ଆପଣ ଟିକେ ଆଜି ଚିନ୍ତା କଲେ ଆମେ ଟିକେ କହେ।
ଆମେ ଦେଖୁଛୁ ନା, ଜୟ ଜଗନ୍ନାଥ ଟିଭି ଦେଖୁଛୁ, ଆମେ ଦେଖୁଛୁ। ହଁ ଆଜ୍ଞା।
ସମସ୍ତଙ୍କର ଅନୁଭୂତି ଦେଖିଥିବେ?
ହଁ ଆଜ୍ଞା, ଆମେ ଦେଖୁଛୁ।
କିନ୍ତୁ ଆପଣଙ୍କର ଅନୁଭୂତି ଟିକେ କିଛି ନାହିଁ?
ଅନୁଭୂତି ଆମେ ଯାହା ଭାବିକି ଆସୁ ସେୟା କିନ୍ତୁ ହେଇଯାଏ କିନ୍ତୁ।
ଯାହା ହଉ, ସେମିତି ଭାବିକି ଆସନ୍ତୁ, ଯାଆନ୍ତୁ। ଯିଏ ଯାହା ଭାବେ କ୍ଷେତ୍ରରେ ତାହା ହିଁ ପ୍ରାପ୍ତି ହୁଏ, କାରଣ ପ୍ରାପ୍ତିର କ୍ଷେତ୍ର ହେଉଛି ପ୍ରଭୁଙ୍କର ଏ ଜଗନ୍ନାଥଙ୍କର କ୍ଷେତ୍ର। ସମସ୍ତେ କିଛି ନା କିଛି ପ୍ରାପ୍ତି ଆଶା ନେଇ ମାଗିବା ପାଇଁ ପ୍ରଭୁଙ୍କୁ ଆସିଥାନ୍ତି। ପ୍ରଭୁ, ଏ କାର୍ଯ୍ୟ ଆମର ହଉ, କିମ୍ବା ଏଭଳି ଦୁଃଖରେ ରହିଛୁ, ଏ ଦୁଃଖରୁ ଉଦ୍ଧାର କରନ୍ତୁ, ଚିନ୍ତା କରିଥାନ୍ତେ। ଆସନ୍ତୁ, ସେ ଭକ୍ତଙ୍କୁ ଆମେ ପଚାରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଅମିତ ରୋଶନ ଗଡ଼ନାୟକ।
କୋଉଠୁ ଆସିଛନ୍ତି?
ଅନୁଗୋଳ ବଲାସିଂହା ଗ୍ରାମ ପଞ୍ଚାୟତ ପଣପୁରର ଅଧିବାସୀ ଆମେ।
ଅନୁଗୁଳରୁ ଆସି ସାଙ୍ଗସାଥିମାନଙ୍କ ସହିତ?
ନାହିଁ, ମୁଁ ସବୁବେଳେ ଯାହା ସହିତ ଆସେ, ମୋ ଜେଜେବାପା ଲାଗିବେ ସେ ମୋର। ମାନେ ପୁରୀ ମୁଁ ବାହାରିବି ମାନେ ମୁଁ ତାଙ୍କୁ ନେଇକି ହିଁ ଆସେ, ତ ମୁଁ ଆଜି ବି ତାଙ୍କୁ ନେଇକି ଆସିଛି।
ଯେମିତି ହେଲେ ବି ପୁରୀ ଟିକେ ଆସିବାକୁ ହୁଏ, କାରଣ କାଳିଆର ମୁହଁ ଆଖି ଆଗରେ ନାଚେ।
ସବୁବେଳେ ଆଖି ଆଗରେ ନାଚେ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ କେବେ ପୂଜା କରିନି, ମୋ ହୃଦୟ ଭିତରେ ମୁଁ ସଦାବେଳେ ପୂଜା କରେ ଜଗନ୍ନାଥ ମହାପ୍ରଭୁଙ୍କୁ। ଆଜି ଯାକେ ମୁଁ ଯାହା ବି ମାଗିଛି ମୋତେ ଭଗବାନ ଦେଇଛନ୍ତି। ସବୁବେଳେ ହୃଦୟ ଭିତରେ ତାଙ୍କ ପ୍ରତି ସ୍ନେହ ଭଲ ପାଇବା ଅଛି ଆଉ ଭକ୍ତି ବି ଅଛି।
ଗୋଟିଏ ଭକ୍ତ ବର୍ତ୍ତମାନ ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି ଏବଂ କହୁଛନ୍ତି ଯେ ମୁଁ ଜଗନ୍ନାଥଙ୍କୁ ପୂଜା କରେନି, ହୃଦୟ ଭିତରେ ପୂଜା କରେ, ଯାହା ମାଗେ ହୃଦୟର ସହିତ ମାଗେ ଏବଂ ସେ ବି ଦେଇଥାନ୍ତି। ପୂଜା କ'ଣ ନିହାତି ଆବଶ୍ୟକ?
ପୂଜାର ଆବଶ୍ୟକ ନାହିଁ, ପ୍ରଥମେ ଭକ୍ତିର ଆବଶ୍ୟକ ରହିଛି। ଭକ୍ତି ଆସିଲେ ହିଁ ପୂଜା ନିହାତି ମନ ଭିତରେ ଆସିବ, ତ ପୂଜା ହିଁ କରିପାରିବେ ଯଦି ପ୍ରଥମେ ଭକ୍ତି ଆସିବା ଦରକାର।
ଏଇ ଯେଉଁ ଭାବନା ଆପଣ କହୁଛନ୍ତି, କେବେଠୁ ଆପଣଙ୍କର ଆସିଲା?
ଏ ଭାବନା ଛୋଟବେଳୁ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ସର୍ବଶ୍ରେଷ୍ଠ ଭଗବାନ ବୋଲି ମାନେ। ଆଉ ଆଜି ନୁହେଁ, ଏମିତି ବିଗତ ଦିନ ହେଲା ଆମେ ଆସୁଛୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ। ଆଜି ବୋଲି ନୁହେଁ, ମାନେ ପ୍ରାୟ ଦିନ ହେଇଗଲାଣି କିମ୍ବା ଅନେକ ବର୍ଷ ବି ବିତିଗଲାଣି, ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଇବା, ଭକ୍ତି କରିବା, ସ୍ନେହ କରିବା ବହୁତ ଦିନ ହେଲା ହେଇଗଲାଣି।
ଅନେକ ବର୍ଷ ପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ି ସାରିଲେଣି। ସେ ଅନେକ ବର୍ଷ ଭିତରେ ଏମିତି କିଛି ବର୍ଷ ଗୋଟିଏ କୁହନ୍ତୁ, ସେ ସମ୍ପର୍କକୁ ଆପଣ ଭୁଲି ନାହାନ୍ତି, ସେ ପରିସ୍ଥିତି ବା ସେ ସମସ୍ୟା ଅନୁଭୂତିକୁ ଭୁଲି ନାହାନ୍ତି।
ମୁଁ ଯେତେବେଳେ ବି ମୋର କିଛି ଖରାପ ପରିସ୍ଥିତି ଆସେ, ମୁଁ ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ହୃଦୟରେ ପ୍ରାର୍ଥନା କରେ। ଏମିତି କିଛି ଅନୁଭୂତି ଅଛି କି ଆଉ ମୁଁ ଆଜି କଥା କହୁଛି, 2 ଦିନ ପୂର୍ବରୁ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଶୋଇଲା ବେଳେ କହିଲି କି ପ୍ରଭୁ, ବହୁତ ଦିନ ହେଲା ଦେଖିନି, ଦେଖିବାକୁ ଇଚ୍ଛା ହେଉଛି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଜି ସକାଳ 9ଟା 10ଟା ପର୍ଯ୍ୟନ୍ତ ଆମର କୌଣସି ପ୍ଲାନିଂ ନଥିଲା ଆଜି ଆସିବାର। 2 ମିନିଟ୍ ଭିତରେ ମଧ୍ୟରେ ଆମର ଫୋନ୍ରେ ପ୍ଲାନିଂ ହେଇଛି କି ଆଜି ଯିବା, ହଁ ଆମେ ଯିବା। ତ ସେଇ ପ୍ଲାନିଂ ସେଟ୍ କରିକି ଆମେ ଆସିଛୁ ଆଉ ଏବେ ଆସିକି ଜଷ୍ଟ ପହଞ୍ଚିଲୁ। ମହାପ୍ରଭୁଙ୍କୁ ଦର୍ଶନ କରିନୁ, କରିବୁ।
ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଏ ମନୋବଳ ନିଶ୍ଚିତ ରହିଛି?
ନିଶ୍ଚିନ୍ତ ମନୋବଳ ଅଛି, ମୋର ବିଶ୍ୱାସ ଅଛି, ଆଶା ଅଛି ଏବଂ ଜଗନ୍ନାଥ ମୋତେ ନିହାତି ଦର୍ଶନ ଦେବେ, କାହିଁକି ନା ମୋତେ ଏଠିକି ଆଣିଛନ୍ତି ସେ, ତ ସେ ନିହାତି ଦର୍ଶନ ଦେବେ।
ଜୀବନର ଗୋଟେ ଘଟଣା କୁହନ୍ତୁ, ଅନୁଭୂତି ଆକାରରେ ଥିବ, ଏତେ ଜଗନ୍ନାଥଙ୍କ ସହିତ ସମ୍ପର୍କ ରହିଛି, ବିଶ୍ୱାସ ରହିଛି।
ଜଗନ୍ନାଥ ମହାପ୍ରଭୁଙ୍କ ନାଁ ନେଇକି ମୁଁ ଯାହା ବି ଆଜି ଯାକେ ମୋ ଜୀବନରେ କରିଛି, ତ କେବଳ ଜଗନ୍ନାଥ ମହାପ୍ରଭୁ ହିଁ ମୋତେ ସାହାଯ୍ୟ କରିଛନ୍ତି। ଜୀବନର ବହୁତ ଅନୁଭୂତି ଅଛି, ଯାହା ବି ଅନୁଭୂତି ଅଛି, ସେ ଅନୁଭୂତି, ସେଇ ଆଶା, ସେଇ ବିଶ୍ୱାସ କେବଳ ଜଗନ୍ନାଥ ମହାପ୍ରଭୁ ହିଁ ପୂରଣ କରିଛନ୍ତି। ତେଣୁ ଅନୁଭୂତି କହିଲେ ବହୁତ ଅଛି, ତ ବହୁତ ଦୁଃଖ ବି ଅଛି। ତେଣୁ ମୋ ଜୀବନ ଦୁଃଖକୁ ମୁଁ ଭଗବାନଙ୍କର ଖୁସି ଏବଂ ସୁଖ ବୋଲି ଭାବିନିଏ। ଯେତେବେଳେ ସୁଖ ଆସେ, ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖା କରିବି ବୋଲି ମୁଁ ମନରେ ଭାବେ।
ଯେତେବେଳେ ଚିନ୍ତା କରନ୍ତି, ଦୁଃଖ ଆସେ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି ନାଇଁ?
ଦୁଃଖ ଆସିଲେ ମହାପ୍ରଭୁଙ୍କୁ ମୁଁ ମନେ ପକାଇଦେଲେ ମୋ ଦୁଃଖ ଚାଲିଯାଏ ଏବଂ ଯେତେବେଳେ ସମୟ ମିଳେ, ଯେତେବେଳେ ସୁଯୋଗ ମିଳେ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ନହେଲେ ତ ଆସିହେବନି। ତ ଯେତେବେଳେ ଆଶୀର୍ବାଦ ହୁଏ, ଯେତେବେଳେ ତାଙ୍କର ଅଶେଷ କୃପା ରହେ, ତାହେଲେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖା କରିବାକୁ ଆସେ।
ଯାହା ହଉ, ତାଙ୍କର କୃପା ଆପଣ ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବେ ଆପଣଙ୍କୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ପୁଣି ଥରେ ଆଉ ଜଣେ ଭକ୍ତ ଅଛନ୍ତି, ଭକ୍ତର କଥାକୁ ଶ୍ରବଣ କରିବା, ଅନୁଭବ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅଚ୍ୟୁତାନନ୍ଦ ଗଡ଼ନାୟକ, ଅନୁଗୁଳ ଜିଲ୍ଲା ବଲାଚଣା ଗ୍ରାମ ପଞ୍ଚାୟତ ଏବଂ ପଣ୍ଡୁପୁର ଗ୍ରାମ।
ଆପଣ ଏବେ ଆସିଥିଲେ?
ଆଜ୍ଞା, ଶନିବାର ଦିନ ଆସିଥିଲି, ଆପଣଙ୍କୁ ମଧ୍ୟ ସାକ୍ଷାତ ଦେଇଥିଲି।
ହଁ, ସେ ଚିନିଆ ଚିନିଆ ମୁହଁ ହେଲା। ଆଉ ଆଜି ଦର୍ଶନ କଲେଣି?
ଆଜି ଆଜ୍ଞା ଦର୍ଶନ କରିନା, ସାଙ୍ଗେ ସାଙ୍ଗେ ପହଞ୍ଚିଛୁ। ତେଣୁ ସାଙ୍ଗେ ସାଙ୍ଗେ ପହଞ୍ଚି ଆପଣଙ୍କ ସହିତ ଟିକେ ସାକ୍ଷାତ କରିସାରିବା ପରେ
ପ୍ରଭୁଙ୍କ ସହିତ ସାକ୍ଷାତ କରି ପ୍ରଭୁଙ୍କର ଦର୍ଶନ କରିବେ, ନିଶ୍ଚିତ ଭାବରେ କୃପା ସାନ୍ନିଧ୍ୟ ପାଇବେ। ଆପଣ ଯେତେବେଳେ ଆସିଛନ୍ତି, ଆଜି ଯେତେବେଳେ ଆସିଲେ ଶ୍ରୀକ୍ଷେତ୍ରକୁ, ସେ ଅନୁଭବର କଥା କ'ଣ ସମ୍ମୁଖୀନ ହେଇଛନ୍ତି, ଅନୁଭୂତି କ'ଣ ରହିଛି?
ଆଜି ଯେଉଁ ବିଗତ ରାତ୍ର ପାହାନ୍ତିଆ ସମୟରେ ଆପଣଙ୍କର ଦ୍ୱାର ଫିଟିବା ସମୟରେ ଯେଉଁ ନାମ ସଂକୀର୍ତ୍ତନ ଚାଲେ, ମୁଁ ଗୋଟେ ସ୍ୱପ୍ନରେ ଦେଖିଲି ଯେ ନାମ ସଂକୀର୍ତ୍ତନରେ ମୁଁ ଅଂଶଗ୍ରହଣ କରି ଏଠାରେ ଅଛି। କହିଲି, ପ୍ରଭୁ ଆପଣଙ୍କର କୃପା ହେଲେ ପୁଣି କେମିତି ଯାଆନ୍ତି ହେଲେ 2 ଦିନ ପରେ। ତାପରେ ଜମି ଆଡ଼େ ଯାଇଛି, ଠିକ୍ 2 ଘଣ୍ଟା ପରେ ମୋ ନାତି ଯିଏ ପୂର୍ବରୁ ବର୍ତ୍ତମାନ ଦେଉଥିଲେ ଅନୁଭୂତି, ସେ ମୋତେ ଫୋନ୍ କଲେ ଭୁବନେଶ୍ୱର ଯିବା। କହିଲି ଯଦି ଭୁବନେଶ୍ୱର ଯିବା ତାହେଲେ ଯଦି ଜଗନ୍ନାଥକୁ ଦର୍ଶନ କରି ଯିବି ତାହେଲେ ଯିବି, ନହେଲେ ଯିବି ନାହିଁ। ତେଣୁ ସେ ପରମ ଦୟାଳୁ ଠାକୁରଙ୍କର କେତେ ଆଶୀର୍ବାଦ ଭକ୍ତକୁ ଆକର୍ଷଣ କରିବା ପାଇଁ ତାଙ୍କର ଯେଉଁ ଅଛି ସ୍ନେହ ମମତା ଭକ୍ତଙ୍କ ପ୍ରତି, ତାହା ମୋତେ ଆଜି ଟାଣି ଆଣିଛି। ତେଣୁ ପ୍ରଭୁକୁ ଦର୍ଶନ କରି ଯିବା ପାଇଁ ପୁଣି ଗ୍ରାମକୁ ଫେରିବା ପାଇଁ ଆଜି ମୁଁ ମଧ୍ୟ ଆଶା ରଖିଛି।
ସ୍ନେହ ଶ୍ରଦ୍ଧା ମହାପ୍ରଭୁଙ୍କର ପାଇ ଆପଣ ଆକର୍ଷିତ ହୁଅନ୍ତି?
ଆଜ୍ଞା।
ସମସ୍ତେ କୁହନ୍ତି ତାଙ୍କ ଚକା ଆଖି ଦେଖିଲେ, ତାଙ୍କର ମୁହଁକୁ ଦେଖିଦେଲେ ଆକର୍ଷିତ ହୁଅନ୍ତି।
ତାର ଚକା ଆଖି ସମଗ୍ର ବ୍ରହ୍ମାଣ୍ଡର ସୂର୍ଯ୍ୟ ଚନ୍ଦ୍ରକୁ ଧାରଣ କରିଥିବା ଚକାଡୋଳାକୁ ଦେଖିଲେ ଯେ କେହି ବି ମୋହିତ ହୋଇଯିବ। ଆମ୍ଭେ ତ ସାଧାରଣ, ମୁନି ଋଷିମାନେ ଯାହାକୁ ଦେଖିଲେ ମଧ୍ୟ ବିମୋହିତ ହୋଇ ରହିଯାଆନ୍ତି, ଆମ୍ଭେମାନେ ସାଧାରଣ ବ୍ୟକ୍ତି ବିଶେଷ। ତେଣୁ ପ୍ରଭୁଙ୍କର ଆଶୀର୍ବାଦ ଥିବାରୁ ଏଠାକୁ ଆଜି ଆଗମନ ହୋଇଛି।
ପ୍ରଭୁଙ୍କର ଆଶୀର୍ବାଦ ନାଇଁ?
ଆଜ୍ଞା।
ଜୀବନର ଆମେ ତ ଜୀବନ ଅତିବାହିତ କରିବା, ଜୀବନକୁ ଆଗକୁ ନେବାକୁ ପ୍ରଭୁଙ୍କର ଆଶୀର୍ବାଦ ଦରକାର।
ନିହାତି ଆବଶ୍ୟକ। ପ୍ରଭୁଙ୍କର ବିନା ଆଶୀର୍ବାଦରେ କବିତା ଲତା ବନିତା ମାନେ କେହି ନିବର୍ତ୍ତିତା। ପ୍ରଭୁଙ୍କର ବିନା ଆଶୀର୍ବାଦରେ କେହି ମଧ୍ୟ ପୃଥିବୀର ଏକ ପତ୍ର ଦୁବ ମଧ୍ୟ ବଞ୍ଚିବା ସମ୍ଭବ ନୁହେଁ। ଦୁବଠାରୁ ଦାରୁ ପର୍ଯ୍ୟନ୍ତ ଦାରୁ ବିଗ୍ରହ ମୂର୍ତ୍ତିଙ୍କର ଅନୁଭବ, ତାଙ୍କର ଆଶୀର୍ବାଦ ପ୍ରାପ୍ତ ନହେଲେ ଏ ପୃଥିବୀରେ କିଛି ପରିଚାଳିତ ହୋଇପାରିବ ନାହିଁ ଆଜ୍ଞା।
ଦୁବଠାରୁ ଦାରୁ, ଭୂମିଠାରୁ ଭୂମା, ସବୁଠି ମହାପ୍ରଭୁଙ୍କର ଲୀଳା। ଯାହା ହଉ, ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଆପଣଙ୍କୁ।